ଖୁବ୍ ଶୀଘ୍ର ଆସିପାରେ ବିଜେପିର ପ୍ରଥମ ପ୍ରାର୍ଥୀ ତାଲିକା। ଓଡ଼ିଶାର 5ଟି ଆସନ ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଥିବା ଚର୍ଚ୍ଚା। ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ ଏବଂ ପୂର୍ଣ୍ଣ ମହାପାତ୍ରଙ୍କୁ ମିଳିପାରେ ଆଗୁଆ ଟିକେଟ୍। ବିଜେଡି ଟିକେଟ୍ ପାଇଁ ବଢୁଛି ଆଶାୟୀଙ୍କ ସଂଖ୍ୟା। ପ୍ରଣବ ପ୍ରକାଶ ଦାସ କହିଲେ, ପ୍ରାର୍ଥୀ ହେବାକୁ 10,000ରୁ ଅଧିକ ଆବେଦନ। ତାଲିକାରେ ଅଛନ୍ତି ଜାତୀୟ ରାଜନୈତିକ ଦଳର ନେତା। ସୋସିଆଲ ମିଡିଆରେ ସାଂଗଠନିକ ସମ୍ପାଦକଙ୍କ ପୋଷ୍ଟକୁ ନେଇ ଚର୍ଚ୍ଚା। ସମ୍ବଲପୁରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତି ଅନାବରଣ ଅବସରରେ ଇଂରେଜ ଶାସନର ଉଦାହରଣ ଦେଇ କଲେ କଟାକ୍ଷ। ଯୁବପିଢ଼ିଙ୍କୁ ସ୍ୱାଭିମାନୀ ହେବାକୁ ଆହ୍ୱାନ। ପାରମ୍ପରିକ ପୋଷାକ ପିନ୍ଧି ଝଙ୍ଗା ବଡ଼ଦେବଙ୍କୁ କଲେ ପୂଜାର୍ଚ୍ଚନା। 20 ଜିଲ୍ଲାରେ 34ଟି ନୂଆ ଏନ୍ଏସି ଘୋଷଣା ପରେ ତେଜିଲା ଆନ୍ଦୋଳନ। ଲୋଇସିଂହା, ପୁରୁଣା କଟକ, ବୀର ମହାରାଜପୁରରେ 12 ଘଣ୍ଟିଆ ବନ୍ଦ ପାଳନ। ଅଞ୍ଚଳ ପ୍ରତି ସରକାର ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ। ଭୁବନେଶ୍ୱରରେ ଅସୁରକ୍ଷିତ ହୋଇପଡ଼ିଛି ଆପାର୍ଟମେଣ୍ଟ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଆପାର୍ଟମେଣ୍ଟ ସୁରକ୍ଷା ପାଇଁ କମିଶନରେଟ୍ ପୋଲିସର ପରାମର୍ଶ। ହାଇ କ୍ୱାଲିଟି କ୍ୟାମେରା, ଉଚ୍ଚ ପାଚେରୀ, ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ରଖିବାକୁ ପରାମର୍ଶ ଦେଲେ କମିଶନର। ନିର୍ବାଚନ ପୂର୍ବରୁ ଦଳ ଡିଆଁ। ବିଜେଡି ଛାଡ଼ି ବିଜେପିରେ ଯୋଗଦେଲେ ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ। ପୂର୍ବତନ ବିଧାୟକ ନିହାର ମହାନନ୍ଦ ବି ଧରିଲେ ପଦ୍ମ। ଏପଟେ ଶଙ୍ଖ ଭବନରେ ବିଜେପି ଛାଡ଼ି ବିଜେଡିରେ ମିଶିଲେ ଭବାନୀପାଟଣା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ। ମନ୍ କି ବାତ୍ କାର୍ଯ୍ୟକ୍ରମରେ କଳାହାଣ୍ଡିର ଉଦ୍ୟୋଗୀ ଦମ୍ପତିଙ୍କୁ ପ୍ରଶଂସା କଲେ ମୋଦି। କହିଲେ, ଜୟନ୍ତୀ ମହାପାତ୍ର, ବୀରନ ସାହୁଙ୍କ ସଫଳତାର କାହାଣୀ। ବାଙ୍ଗାଲୁରୁରେ ଚାକିରି ଛାଡ଼ି ଗାଁରେ କରିଛନ୍ତି ଗୋଟ୍ ବ୍ୟାଙ୍କ। ନିଜେ ସ୍ୱାବଲମ୍ବୀ ହେବା ସହ ଲୋକଙ୍କୁ ଦେଉଛନ୍ତି ରୋଜଗାର। ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ହୁଏତ ବିଜେପି ନେତାଙ୍କ ହାତରେ ଦଳୀୟ ଟିକେଟ୍ ଥିବ। କିଏ କେଉଁ ଆସନକୁ ଲଢ଼ିବେ ଚୂଡ଼ାନ୍ତ ହୋଇସାରିଥିବ। ଆଗୁଆ 100 ଜଣ ଲୋକସଭା ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ନେଇ ବିଜେପି ପକ୍ଷରୁ ସୂଚନା ମିଳିଛି। ତେବେ ଆସନ୍ତା ଗୁରୁବାର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ପରେ ଏହି 100 ଜଣ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିବାର ସମ୍ଭାବନା ରହିଛି। ତେବେ ଏହି 100 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ଓଡ଼ିଶାର 5 ଜଣ ନେତାଙ୍କ ନାଁ ଥିବା ଚର୍ଚ୍ଚା ହେଉଛି। କିଏ ସେହି 5 ନେତା ଏବଂ ସେମାନଙ୍କ ଲୋକସଭା ଆସନ କ'ଣ ରହିବ, ଦେଖନ୍ତୁ ଏହି ରିପୋର୍ଟ।
ସମ୍ଭାବନା, ଆକଳନ ଏବଂ ଅନୁମାନ ଭିତରେ ଓଡ଼ିଶାର ଯେଉଁ 5ଟି ଲୋକସଭା ଆସନରେ ବିଜେପି ଆଗୁଆ ଟିକେଟ୍ ଘୋଷଣା କରିବା କଥା କୁହାଯାଉଛି, ଏହି ସମ୍ଭାବ୍ୟ ତାଲିକାରେ ରହିଛି ସମ୍ବଲପୁର, ପୁରୀ, ଭୁବନେଶ୍ୱର, ସୁନ୍ଦରଗଡ଼ ଏବଂ କଟକ। ଚର୍ଚ୍ଚା ଅନୁସାରେ ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୁରୀରୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ଭୁବନେଶ୍ୱରରୁ ସାଂସଦ ଅପରାଜିତା ଷଡ଼ଙ୍ଗୀ, ସୁନ୍ଦରଗଡ଼ରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ କଟକରୁ ବରିଷ୍ଠ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ ଭାବେ ଘୋଷଣା କରିପାରେ ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି।
ରିପୋର୍ଟ ଅନୁସାରେ ଯେଉଁମାନେ ଏ 100 ଭିତରେ କିଛି ନାଁ ରହିପାରେ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ବର୍ତ୍ତମାନ କିଛି ମାସ ହେଲା ପୁରା ବୁଲୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି। ଶୁଣାଯାଉଛି ସେ ସମ୍ବଲପୁର ଠିଆ ହେବେ, ହୁଏତ ତାଙ୍କ ନାଁ ଘୋଷଣା ହେଇପାରେ। ଏଠି ସେମିତି ପୁରୀରେ ସମ୍ବିତ ପାତ୍ର 6 ମାସ ହେଲାଣି ସେ ବୁଲୁଛନ୍ତି ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସି ପାର୍ଲାମେଣ୍ଟ ସିଟ୍ର, ପୁରୀ ଲୋକସଭା ପାର୍ଲାମେଣ୍ଟ ସିଟ୍ର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସେ ବୁଲୁଛନ୍ତି। ଏବଂ ତାଙ୍କ ନାଁ ସେ ବି ଆଶା କରାଯାଇପାରେ ଯେ ତାଙ୍କ ନାଁ ବି ହୁଏତ 100 ଭିତରେ ରହିଯାଇପାରେ। ଏମିତି ତିନି ଚାରିଟା ପ୍ରମୁଖ ଯେଉଁ ଦେଖାଯାଉଛି ଆଖିକୁ।
24 ନିର୍ବାଚନ ପାଇଁ କେନ୍ଦ୍ରୀୟ ବିଜେପିର ନୂଆ ରଣନୀତି। ଯେଉଁ ଯେଉଁ ସଂସଦୀୟ କ୍ଷେତ୍ରରେ କେନ୍ଦ୍ର ମନ୍ତ୍ରୀମାନେ ଟିକେଟ୍ ପାଇବେ ଏବଂ ଯେଉଁଠି ପ୍ରାର୍ଥୀ ଚୟନ ଲାଗି ଦ୍ୱନ୍ଦ୍ୱ ନଥିବ, ସେସବୁ ସଂସଦୀୟ କ୍ଷେତ୍ରରେ ଆଗୁଆ ଟିକେଟ୍ ଘୋଷଣା କରିବ ଦଳ।
ଚର୍ଚ୍ଚିତ ଲୋକସଭା ଆସନ ଏବଂ ଲୋକପ୍ରିୟ ବିଜେପି ନେତା ଦେଖି ଆସନ ଆକଳନ କରିବା ପଛରେ ବି ଯଥେଷ୍ଟ କାରଣ ରହିଛି। ବିଗତ କିଛି ମାସ ଭିତରେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଲୋକସଭା କ୍ଷେତ୍ରରେ ବେଶ ରାଜନୈତିକ ସକ୍ରିୟତା ଦେଖାଇଛନ୍ତି। ଲୋକଙ୍କୁ ଭେଟିବା, ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସମ୍ବଲପୁର ଆସନକୁ ନେଇ ଧର୍ମେନ୍ଦ୍ରଙ୍କ ନାଁ ଆହୁରି ଚର୍ଚ୍ଚା ସୃଷ୍ଟି କରିଛି। ସେହିପରି ପୁରୀରେ ସମ୍ବିତ ପାତ୍ର, ସୁନ୍ଦରଗଡ଼ରେ ଜୁଏଲ ଓରାମ ମଧ୍ୟ ବେଶ ସକ୍ରିୟ ଅଛନ୍ତି। ଭୁବନେଶ୍ୱର ଆସନ ପାଇଁ ଅପରାଜିତାଙ୍କୁ ରିପିଟ୍ କରିବା ଚର୍ଚ୍ଚା ମଧ୍ୟ ଅସ୍ୱାଭାବିକ ଲାଗୁନାହିଁ। ଆଉ ରହିଲା କଟକ ଆସନ କଥା, ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଭଳି ସୁନାମଧନ୍ୟ ଓ ସ୍ୱଚ୍ଛ ଚେହେରା ବିଜେପି ପାଇଁ ଲାଭଦାୟକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ସହଜ ନିଶ୍ଚୟ ହେବ, ନହେଲେ ଏଇଟା ପାର୍ଟ ଅଫ୍ the strategy. ରଣନୀତି ଦୃଷ୍ଟିରୁ ଆମେ ଆଗୁଆ ଡିକ୍ଲେୟାର କଲେ ଏଇଟା ଗୋଟେ ରଣନୀତିର ଅଂଶ ବିଶେଷ। ଆଗୁଆ କଲେ ନିଶ୍ଚୟ ଲାଭ ହେବ, ନହେଲେ ଅନୁଭବୀ ନେତା ଆମର ଯେଉଁମାନେ ଅଛନ୍ତି ସେମାନେ ଆଗୁଆ ଘୋଷଣା ଯେଉଁ କରିବାକୁ ଯାଉଛନ୍ତି, ନିଶ୍ଚିତ ଭାବେ ସେ ଆଲୋଚନା ପର୍ଯ୍ୟାଲୋଚନା ପରେ ଏ ନିଷ୍ପତ୍ତି ସେ ନେଇଥିବେ।
ଓଡ଼ିଶାର 5 ଲୋକସଭା ଆସନକୁ ନେଇ ଚର୍ଚ୍ଚାର ଖୋରାକ ଯୋଗାଇଛି ବିଜେପିର ଆଗୁଆ 100 ପ୍ରାର୍ଥୀଙ୍କ ନାଁ ଘୋଷଣା ଖବର। ଏହି ଖବରର ବିଶ୍ୱସନୀୟତା ଆହୁରି ବଢ଼ାଇ ଦେଇଛି ଗୁରୁବାର ଦିନ ବସିବାକୁ ଥିବା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ। ବଡ଼ କଥା ହେଉଛି, ଆଗୁଆ ଟିକେଟ୍ ଘୋଷଣା ହେବାକୁ ଥିବା ନାଁଗୁଡ଼ିକରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଏବଂ ସଡ଼କ ପରିବହନ ମନ୍ତ୍ରୀଙ୍କ ନାଁ ରହିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଶ୍ରୀମନ୍ତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡିର ପ୍ରାର୍ଥୀ ହେବାକୁ ଆଶାୟୀଙ୍କ ଲମ୍ବା ଲାଇନ୍। 147 ବିଧାନସଭା ଆସନ ଏବଂ 21 ଲୋକସଭା ଆସନରେ ପ୍ରାର୍ଥୀ ହେବା ପାଇଁ ଏପର୍ଯ୍ୟନ୍ତ 10,000ରୁ ଅଧିକ ଆବେଦନ କରିଛନ୍ତି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏହି ସୂଚନା ଦେଇଛନ୍ତି। ବଡ଼ କଥା ହେଉଛି, ପ୍ରଣବ କହିଛନ୍ତି, ଜାତୀୟ ରାଜନୈତିକ ଦଳର ନେତା ମଧ୍ୟ ବିଜେଡି ଟିକେଟ୍ ଆଶାୟୀଙ୍କ ତାଲିକାରେ ଅଛନ୍ତି, ଯାହା ରାଜନୈତିକ ଚର୍ଚ୍ଚାକୁ ବଢ଼ାଇ ଦେଇଛି।
ବିଜେଡିରେ ବଢୁଛି ଆଶାୟୀଙ୍କ ସଂଖ୍ୟା। 147 ଆସନ ପାଇଁ 10,000 ଆବେଦନ। ସୋସିଆଲ ମିଡିଆରେ ପୋଷ୍ଟ କଲେ ପ୍ରଣବ। କେଉଁ ନିର୍ବାଚନ ମଣ୍ଡଳୀରୁ କାହାକୁ ମିଳିବ ଟିକେଟ୍, କାହା ଉପରେ ଭରସା କରିବେ ସୁପ୍ରିମୋ, ଟିକେଟ୍ ରେସ୍ରେ ଆଗରେ କିଏ, କିଏ ବାଦ୍ ପଡ଼ିବେ, ଏଭଳି ଆଶା ଓ ଆଶଙ୍କା ଭିତରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆର ଏକ ପୋଷ୍ଟ ବିଜେଡି ନେତାଙ୍କ ହାର୍ଟବିଟ୍କୁ ବଢ଼ାଇ ଦେଇଛି। କାରଣ ପ୍ରଣବ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଏପର୍ଯ୍ୟନ୍ତ ପ୍ରାୟ 10,000 ଟିକେଟ୍ ଆଶାୟୀ ଆବେଦନ କରିସାରିଲେଣି। ଆବେଦନକାରୀଙ୍କ ମଧ୍ୟରେ ଅଛନ୍ତି ଜାତୀୟ ରାଜନୈତିକ ଦଳର ନେତା ଏବଂ ଅନେକ ପେସାଦାର ବ୍ୟକ୍ତି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ଲୋକଙ୍କର ଆସ୍ଥା ଓ ବିଶ୍ୱାସ ବଢ଼ି ବଢ଼ି ଚାଲିଛି।
ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସୋସିଆଲ ମିଡିଆ ପୋଷ୍ଟ ରାଜନୈତିକ ପାଣିପାଗକୁ ବେଶ ଗରମ କରିଛି। କୁହାଯାଉଛି, ପ୍ରଣବ ପ୍ରକାଶ ଦାସ ଗୋଟିଏ ଗୋଳିରେ ଦୁଇଟି ଶିକାର କରିବା ପାଇଁ ଚାହୁଁଛନ୍ତି। କେଉଁ କେଉଁ ଜାତୀୟ ରାଜନୈତିକ ଦଳର ନେତା ବିଜେଡିରେ ସାମିଲ ହେବେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
2024ରେ ପୁଣି ବିଜେଡି କ୍ଷମତାକୁ ଆସିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରଣବ। ଲେଖିଛନ୍ତି, ପଞ୍ଚାୟତ ନିର୍ବାଚନ ଭଳି ସାଧାରଣ ନିର୍ବାଚନରେ ମଧ୍ୟ ବିଜେଡି ପୁଣି ଥରେ ବିଜୟୀ ହେବ। ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ସରକାର ଗଢ଼ିବେ।
ଇଲେକ୍ସନ ପାଖେଇ ଆସୁଛି, ବିଜୁ ଜନତା ପ୍ରତି ଲୋକ ଜନସାଧାରଣଙ୍କ ସମର୍ଥନ ସେତିକି ବଢ଼ି ବଢ଼ି ଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ପୁଣି ପ୍ରତିପାଦିତ ହୋଇଛନ୍ତି ଏବଂ ସାରା ରାଜ୍ୟରେ ବିଜେଡ଼ିର ଲହର ଖେଳିଯାଇଛି, ଶଙ୍ଖ ଚିହ୍ନର ଲହର ଖେଳିଛି ଏବଂ ଆଗାମୀ ନିର୍ବାଚନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବାଟା ପକ୍କା ହେଇଯାଇଛି।
ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବଢ଼ୁଥିବା ବେଳେ ବିଜୟ ପାଇଁ ନେତାଙ୍କ ଦୃଢ଼ୋକ୍ତିକୁ ନେଇ ବିରୋଧୀ କଟାକ୍ଷ କରିଛନ୍ତି।
मुझे लगता है कि इंटरनल फाइटिंग बहुत है बीजेडी में। बहुत सारे लोग हमारे संपर्क में हैं। Lots of people in touch with us. जो भी अच्छे लोग हैं, बीजेपी में हो या बीजेडी में हो, जो इस देश ये ओडिशा को बचाना चाहते हैं, मैं उनसे अनुरोध करूंगा कि हमसे संपर्क करें, उनको मान सम्मान देंगे और हमारे समय में पैरेलल मीटिंग नहीं होगा किसी भी असेंबली में।
ଆମର ଆବେଦନ ବ୍ୟବସ୍ଥା ନାହିଁ। ଆମର ବିଜେପି, ମୁଁ ତ 85 ମସିହାରୁ ଇଲେକ୍ସନ୍ ଲଢ଼ୁଛି, 80 ମସିହାରୁ ବିଜେପିରେ ଅଛି। ଆବେଦନ ବ୍ୟବସ୍ଥା ନାହିଁ। 2.5 ଲକ୍ଷ ଲୋକଙ୍କ ଭିତରେ କିଏ MLA ଲଢ଼ିବ ଆଉ 15 ଲକ୍ଷ 20 ଲକ୍ଷ ଲୋକଙ୍କର କିଏ MP ହେବ, ଯଦି ଆମେ ଜୀବନ୍ତ ସମ୍ପର୍କ ଆମର ଅଛି ଜାଣିପାରିବାନି, ଆମକୁ ଆପ୍ଲିକେସନ୍ ମଗେଇବାକୁ ପଡ଼ିବ, ଆବଶ୍ୟକ ନାହିଁ।
ନିର୍ବାଚନ ତାରିଖ ଘୋଷଣା ହୋଇନି, ନବୀନ ନିବାସରେ ଟିକେଟ୍ ଆଶାୟୀଙ୍କ ଭିଡ଼ ମଧ୍ୟ ଲାଗିନି। କିନ୍ତୁ ତା ପୂର୍ବରୁ 10,000 ଆଶାୟୀ ଟିକେଟ୍ ପାଇଁ ଆବେଦନ କଲେଣି ବୋଲି ସୂଚନା ଦେଇଛନ୍ତି ପ୍ରଣବ। ତେଣୁ ଏହି ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ଅନୁମାନ କରାଯାଉଛି। କ୍ୟାମେରା ପର୍ସନ ଶଙ୍କର ବିକାଶ ଦୀନବନ୍ଧୁଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ, ନବକିଶୋର ସାହୁ, ସିମ୍ପୁଲ ନାୟକ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଇଂରେଜ ଶାସନ କଥା କହି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମାଲୋଚନା ଅବସର ଥିଲା ସ୍ୱାଧୀନତା ସଂଗ୍ରାମୀ ମଧୁ ଗଡ଼ତିଆଙ୍କ ପ୍ରତିମୂର୍ତ୍ତି ଅନାବରଣ। ତେଣୁ ସ୍ୱାଧୀନତା ସଂଗ୍ରାମୀଙ୍କ କଥା କହି ଓଡ଼ିଆଙ୍କୁ ସ୍ୱାଭିମାନୀ ହେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ସମ୍ବଲପୁର ସଭା ମଞ୍ଚରୁ ଶାଣିତ ଆକ୍ରମଣ।
ଇତିହାସକାର ମାନଙ୍କୁ ମୁଁ କୃତଜ୍ଞତା ଜଣାଇବି, ସେମାନେ ଇଏ ଅଜଣା କଥାକୁ, ଭୁଲି ଯାଉଥିବା କଥାକୁ ଆଜି ସମାଜ ସାମ୍ନାରେ ଆଉ ଥରେ ଆଣିଥିବାରୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ମଧୁ ଗଡ଼ତିଆଙ୍କର ମୂର୍ତ୍ତି, ଜଙ୍ଗା ମହାପ୍ରଭୁଙ୍କର ସେବା, ଆଶୀର୍ବାଦ। ବନ୍ଧୁଗଣ, ଆଜି ଏ ଶ୍ରେୟ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ଚାକିରିଆ ମାନେ ଯଦି ଆମର ନେତୃତ୍ୱ ନେବେ, ତାହେଲେ ମଧୁ ଗଡ଼ତିଆ ମାନେ ଭୁଲ ବୋଲି ପ୍ରମାଣିତ ହେବେ। ଇଏ ମଧୁ ଗଡ଼ତିଆର ଅଞ୍ଚଳ, ଇଏ ସ୍ୱାଭିମାନୀ ଅଞ୍ଚଳ। ଏହା ହିଁ ଆଜି ମହାପ୍ରଭୁ ଜଙ୍ଗା ଭଗବାନଙ୍କ ପାଖରେ, ବଡ଼ଦେଉଙ୍କ ପାଖରେ ପ୍ରାର୍ଥନା କରୁ ଯେ ଆମେ ସ୍ୱାଭିମାନ ସାଙ୍ଗରେ ବୁଝାମଣା କରିବାନି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ 5 ଥର ମୁଖ୍ୟମନ୍ତ୍ରୀ ହେଲେଣି। ସେ କ୍ଷମତା କେବେ ସେ କାହାକୁ ଦେଇନାହାନ୍ତି। ସେ ନିଜେ ବର୍ତ୍ତମାନ ସର୍ବୋଚ୍ଚ ଶାସନ ମାନେ ଶାସନ କରୁଛନ୍ତି, ଲୋକମାନଙ୍କୁ ଗଣଶାସନ କରୁଛନ୍ତି। ନବୀନ ପଟ୍ଟନାୟକ ନିଜେ ମାନବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ଷମତାଶାଳୀ। ସେ ବ୍ରିଟିଶ ଯେଉଁ ତୁଳନା କରୁଛନ୍ତି, ଏଇଟା ଠିକ୍।
ରାଜଧାନୀରେ ବିଜେଡି ନେତାଙ୍କ ଶକ୍ତି ପ୍ରଦର୍ଶନ। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଗୋଟିଏ ପଟେ ମନ୍ତ୍ରୀ ଅଶୋକ ପଣ୍ଡା ଶକ୍ତି ପ୍ରଦର୍ଶନ କରିଛନ୍ତି, ଅନ୍ୟପଟେ ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜନ କରି ପତିଆରା ଦେଖାଇଛନ୍ତି, ଯାହା ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି।
ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ବିଜେଡିର ଦୁଇଟି ଚିତ୍ର। ଗୋଟିଏ ଚିତ୍ରରେ ମନ୍ତ୍ରୀ ତଥା ଏକାମ୍ର ବିଧାୟକ ଅଶୋକ ପଣ୍ଡା କାର୍ଗିଲ ପଡ଼ିଆରେ ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିଛନ୍ତି, ଯେଉଁଥିରେ ମେୟର ସୁଲୋଚନା ଦାସ, ତମାମ ମହିଳା ନେତ୍ରୀଙ୍କ ସହିତ ମଧ୍ୟ ବିଧାୟକ ଅନନ୍ତ ଜେନା ଉପସ୍ଥିତ ରହିଥିଲେ। ଅନ୍ୟପଟେ ସେହି ଏକାମ୍ର ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜନ କରି ପତିଆରା ଦେଖାଇଛନ୍ତି, ଯେଉଁଥିରେ ବିଜେଡି ନେତା ଅମରେଶ ଜେନାଙ୍କ ସମେତ କିଛି ଯୁବ ଛାତ୍ର ନେତା ସାମିଲ ହୋଇଥିଲେ। ତେବେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ମାତ୍ର 2 କିଲୋମିଟର ବ୍ୟବଧାନରେ ବିଜେଡିର ଦୁଇ ନେତା ଅଲଗା ଅଲଗା କାର୍ଯ୍ୟକ୍ରମର ଆୟୋଜନ କରିବା ଚର୍ଚ୍ଚାର ବିଷୟ ହୋଇଛି।
ବିଜୁ ଜନତା ଦଳ ଏକାମ୍ର କ୍ଷେତ୍ରର ଏକାମ୍ର ନିର୍ବାଚନ ମହିଳା ସମାବେଶ ହେଉଛି। ଏଥିରେ ଏକାମ୍ର କ୍ଷେତ୍ର ସବୁ ମହିଳା ସଂଗଠନ, ଆମ ପାର୍ଟିର ଯେଉଁମାନେ ଅଛନ୍ତି ମହିଳା ଇଏ, ସେମାନେ ଯୋଗ ଦେଇଛନ୍ତି। ମେୟର ଅଛନ୍ତି, ସମୟ ଅଛନ୍ତି, ଅନ୍ୟ ସମସ୍ତେ ଯେଉଁମାନେ ମିଶନ ଶକ୍ତିରେ ବି ରହିଛନ୍ତି, ଉପଦେଷ୍ଟା ସମସ୍ତେ ଉପସ୍ଥିତ। ଏବେ ଖୁବ୍ ଶୀଘ୍ର ଆମେ ପ୍ରଦୀପ ପ୍ରଜ୍ୱଳନ କରି କାମ। ମୁଁ ଏଠି ଦେଖୁଛି, ଏଇଟା ଲେଖା ହେଇଛି ଏକାମ୍ର ନିର୍ବାଚନ ମଣ୍ଡଳୀର ମହିଳା, ମୁଁ କହିପାରିବିନି।
ଆଜି ଯୋଉ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଲା ଆମ ପରସ୍ପର ମଧ୍ୟରେ ଭାଇଚାରା ସୃଷ୍ଟି କରିବାର ଲକ୍ଷ୍ୟ। କିଛି ଅନ୍ୟଥା ଗ୍ରହଣ କରିବେ ନାହିଁ। ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ପ୍ରଣବ ପ୍ରକାଶ ଭାଇ, ଆମେ ତାଙ୍କୁ ସମ୍ମାନ ଦେଇ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ।
ଅଶୋକଙ୍କ ପାଇଁ ଭୋଟ ମାଗିଲେ ଅନନ୍ତ। ଟିକେଟ ଘୋଷଣା ପୂର୍ବରୁ ଅନନ୍ତଙ୍କ ଅପିଲକୁ ନେଇ ଚର୍ଚ୍ଚା। ମହିଳା ସମାବେଶ ଭିତରେ ଅଶୋକ ପଣ୍ଡାଙ୍କ ପାଇଁ ଭୋଟ ମାଗିଥିଲେ ମଧ୍ୟ ବିଧାୟକ ଅନନ୍ତ ଜେନା। 2024 ନିର୍ବାଚନରେ ଅଶୋକଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ବିଜୟ କରିବାକୁ ଅନୁରୋଧ କରିଛନ୍ତି ଅନନ୍ତ।
ତାଙ୍କ ଯୋଉ ନିଷ୍ଠାପର କାର୍ଯ୍ୟକ୍ରମ, ମୁଁ ଅନୁରୋଧ କରିବି ଆମେ ସମସ୍ତେ ଅଶୋକ ଭାଇନାଙ୍କ ପଛରେ ରହିକି ଏ ଅଞ୍ଚଳର ଯୋଉ ଅଧୁରା କାର୍ଯ୍ୟକ୍ରମ ରହିଛି ତାକୁ ପୂରଣ କରିବା ପାଇଁ ମା ମାନେ ଯୋଉଠି ଚାହିଁବେ ସେଠି କୌଣସି ପ୍ରତିରୋଧକ ହବ ନାହିଁ। ଆମେ ସମସ୍ତେ ଅଶୋକ ସାଙ୍ଗରେ ରହିବା। ଉପସ୍ଥିତ ଥିବାରୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
କେବଳ ଏକାମ୍ର ନିର୍ବାଚନ ମଣ୍ଡଳୀ ନୁହେଁ, ସେପଟେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଯୁବ ଛାତ୍ରଙ୍କୁ ନେଇ ବନ୍ଧୁ ମିଳନ ସହ ପାୱାର ଶୋ କରିଛନ୍ତି ପ୍ରିୟଦର୍ଶୀ ମିଶ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯଦିଓ ରାଜ୍ୟ ସରକାରଙ୍କ ଏନ୍ଏସି ଘୋଷଣା 34ଟି ଅଞ୍ଚଳକୁ ଖୁସି କରିଛି, କିନ୍ତୁ ଅନେକ ଅଞ୍ଚଳ ଏନ୍ଏସି ପାଇଁ ଦାବି କରିବା ସତ୍ତ୍ୱେ ମାନ୍ୟତା ନ ମିଳିବା ଅସନ୍ତୋଷ ସୃଷ୍ଟି କରିଛି। ଆଉ ରାଜ୍ୟ ସରକାର ତାଙ୍କ ନିଷ୍ପତ୍ତିରେ ପୁନର୍ବିଚାର କରନ୍ତୁ ବୋଲି ଦାବି ହୋଇଛି। ଲୋଇସିଂହା, ବୀରମହାରାଜପୁର ଏବଂ ପୁରୁଣା କଟକରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି।
ଲୋଇସିଂହା, ବୀରମହାରାଜପୁର, ପୁରୁଣା କଟକ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ମାନ୍ୟତା ଦାବିରେ ଏ ହେଉଛି ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇଥିବା ଆନ୍ଦୋଳନ। ସୋନପୁର ବୀରମହାରାଜପୁରରେ ଏନେଇ କଳା ଦିବସ ପାଳନ ହୋଇଛି। ରାଜ୍ୟ ସରକାର ଏନ୍ଏସି ମାନ୍ୟତା ନ ଦେବାରୁ ସ୍ଥାନୀୟ ସଂଗଠନ ସହିତ ରାଜନୈତିକ ଦଳର ନେତା ସାମିଲ ହୋଇ ବୀରମହାରାଜପୁରରେ କଳା ଦିବସ ପାଳନ କରିଛନ୍ତି।
ସେହିପରି ସୋମବାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଯଦି ସରକାର 2 ଦିନ ମଧ୍ୟରେ ନିଜ ନିଷ୍ପତ୍ତିରେ ପୁନର୍ବିଚାର ନ କରିବେ, ତାହେଲେ ଆଗକୁ ଆନ୍ଦୋଳନ ତେଜିବ ବୋଲି କଂଗ୍ରେସ ନେତା କହିଛନ୍ତି।
2 ଦିନ ଭିତରେ ବୀରମହାରାଜପୁର ପୁନର୍ବିଚାର କରୁନ୍, ଏନ୍ଏସି ଘୋଷଣା କରୁନ୍। ବିଧାୟକକେ କହୁଛୁଁ, ଆପଣଙ୍କୁ ବୀରମହାରାଜପୁରବାସୀ ତିନି ତିନି ଥର ବିଧାୟକ କରି ପଠାଲେ। ଗୋଟେ ଏନ୍ଏସି ଓଡ଼ିଶାର ଗୋଟେ ସବ୍ ଡିଭିଜନ, ବୀରମହାରାଜପୁର ଏକମାତ୍ର ସବ୍ ଡିଭିଜନ ଯେନ୍ଟା ଏନ୍ଏସି ନା ହେଲା। ଦୁଃଖର କଥା, ବୀରମହାରାଜପୁରବାସୀକେ ଧୋକା ଦେଇଛନ୍।
ଏନ୍ଏସି ତାଲିକାରେ କାହିଁକି ରହିଲାନି ଲୋଇସିଙ୍ଗା? ତେଜିଲା ଅସନ୍ତୋଷ, 12 ଘଣ୍ଟିଆ ବନ୍ଦ ପାଳନ। ଏ ହେଉଛି ବଲାଙ୍ଗୀର ଲୋଇସିଙ୍ଘାର ଚିତ୍ର। ଶନିବାର ରାଜ୍ୟ ସରକାର 20 ଜିଲ୍ଲାର 34ଟି ଅଞ୍ଚଳକୁ ଏନ୍ଏସି ଘୋଷଣା କରିଛନ୍ତି, କିନ୍ତୁ ଲୋଇସିଙ୍ଘା ଏହି ତାଲିକାରେ ନଥିବାରୁ ଅସନ୍ତୋଷ ତେଜିଛି। ସ୍ଥାନୀୟ ଲୋକେ ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଗାଡ଼ି ମୋଟର ବନ୍ଦ ରଖିବା ସହ ସରକାରଙ୍କ ନିଷ୍ପତ୍ତି ବୈମାତୃକ ମନୋଭାବକୁ ଦର୍ଶାଉଛି ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସମାନ ଦାବି ବୌଦ୍ଧ ପୁରୁଣା କଟକରେ ରହିଛି। ଏନ୍ଏସି ମାନ୍ୟତା ଦାବି କରି 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି।
ଲୁସିଙ୍ଗା ଦାବି ପ୍ରତ୍ୟାଖ୍ୟାନ କଲେ, ଯେନ୍ଟା ଏନ୍ଏସି ଲାଗି ଉପଯୁକ୍ତ ହେ ସେଇଟା ଦାବି କଲେ ଉପଯୁକ୍ତ ହେବାର କଥା। କିନ୍ତୁ ଆଜି ଘୋଷଣା କରାହେଲା, ବିଭିନ୍ନ ଜାଗା କରାହେଲା, କିନ୍ତୁ ଲୁସିଙ୍ଗାବାସୀକୁ ପ୍ରତାରଣା କରିଛନ୍, ଠକିଛନ୍ ଏବଂ ଲୁସିଙ୍ଗାରେ ନାଇଁ କରବାର୍।
ଜନସଂଖ୍ୟା ଦୃଷ୍ଟିକୋଣରୁ ଏକ ନିଶ୍ଚିତ ଭାବରେ ପୁରୁଣା କଟକକୁ ମାନ୍ୟତା ମିଳିବାର କଥା। ରାଜ୍ୟରେ ଏତେ ଗୁଡ଼ାଏ ମ୍ୟୁନିସିପାଲିଟିକୁ ଆମର ଏନ୍ଏସି ଗଠନ ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ପୁରୁଣା କଟକକୁ ଛାଡ଼ି ଦେଇଥିବାରୁ ଆମେ ଏହାକୁ ତୀବ୍ର ପ୍ରତିବାଦ କରୁଛୁ। ଏହାକୁ ତୁରନ୍ତ ଏ ବାବଦରେ ବିଚାର କରି ପୁରୁଣା କଟକକୁ ଏନ୍ଏସି ମାନ୍ୟତା ଆମେ ଦାବି କରୁଛୁ।
34ଟି ସହରକୁ ଏନ୍ଏସିର ମାନ୍ୟତା ଦେଇ ରାଜ୍ୟ ସରକାର ଲୋକଙ୍କ ଦୀର୍ଘ ଦିନର ଦାବିକୁ ପୂରଣ କରିବାକୁ ଉଦ୍ୟମ କରିଛନ୍ତି ସତ, ହେଲେ ଦାବି ସତ୍ତ୍ୱେ ବାଦ୍ ପଡ଼ିଥିବା କିଛି ଛୋଟ ସହରର ଅସନ୍ତୋଷ ସରକାରଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିପାରେ। ସୋନପୁର ନରୋତ୍ତମ ମଲ୍ଲିକ, ଲୋଇସିଙ୍ଘାରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ସରୋଜ, ବୌଦ୍ଧରୁ ଅଲିଖେକା ପୃଷ୍ଟି, କନକ ନ୍ୟୁଜ୍।
କମିଶନରେଟ୍ ପୋଲିସର ନିଦ ହଜାଇ ଦେଇଛନ୍ତି ଆପାର୍ଟମେଣ୍ଟ ଲୁଟେରା। ପାଟ୍ରୋଲିଂ ସତ୍ତ୍ୱେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। 6 ମାସ ଭିତରେ ଏପରି ଲୁଟ୍ ବଢ଼ିବା ଆପାର୍ଟମେଣ୍ଟ ବାସିନ୍ଦାଙ୍କ ଚିନ୍ତା ବଢ଼ାଇଛି। ସେପଟେ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରିବାକୁ ପୋଲିସ କହିଛି। ଆପାର୍ଟମେଣ୍ଟରେ ଉଚ୍ଚ ପାଚେରୀ ସହିତ ହାଇ କ୍ୱାଲିଟି କ୍ୟାମେରା ଲଗାଇବାକୁ ପରାମର୍ଶ ଦେଇଛି କମିଶନରେଟ୍ ପୋଲିସ।
କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଆପାର୍ଟମେଣ୍ଟରେ ବେଧଡ଼କ ପଶୁଛନ୍ତି ଲୁଟେରା। ରାଜଧାନୀର ଆପାର୍ଟମେଣ୍ଟଗୁଡ଼ିକୁ ଲୁଟେରା ଟାର୍ଗେଟ କରିବା ପରେ ଇଏ ହେଉଛି କମିଶନରେଟ୍ ପୋଲିସର ଘନ ଘନ ବୈଠକ। ଲୁଟେରାଙ୍କ ଖୋଲା ଚ୍ୟାଲେଞ୍ଜ ପୁଲିସର ନିଦ ହଜାଇଛି। ରବିବାର ହେଲେ ବି ଆପାର୍ଟମେଣ୍ଟ କର୍ମକର୍ତ୍ତାଙ୍କ ସହ ବୈଠକ କରିଛନ୍ତି ପୁଲିସ କମିଶନର। ଲୁଟେରାଙ୍କୁ ଧରିବାକୁ ଉଦ୍ୟମ ଆରମ୍ଭ କରିଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଶନିବାର ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ନେଇ ସମସ୍ତ ଏସିପି ଓ ଆଇଆଇସିଙ୍କ ସହ ପୋଲିସ କମିଶନର ସଞ୍ଜୀବ ପଣ୍ଡା ବୈଠକ କରିଥିଲେ। ଆଉ ଆଜି ଭୁବନେଶ୍ୱରରେ ଥିବା ପ୍ରାୟ ସମସ୍ତ ଆପାର୍ଟମେଣ୍ଟର କର୍ମକର୍ତ୍ତାଙ୍କ ସହ କରିଛନ୍ତି ଆଉ ଏକ ସ୍ୱତନ୍ତ୍ର ବୈଠକ। କେଉଁଭଳି ଭାବେ ଆପାର୍ଟମେଣ୍ଟରେ ବାସ କରୁଥିବା ଲୋକେ ନିଜ ଘରକୁ ସୁରକ୍ଷିତ ରଖିବେ ସେ ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ପାଇଁ ଅନୁରୋଧ କରିଛନ୍ତି।
ତାଙ୍କୁ ଗୋଟେ ବିସ୍ତୃତ ଆମେ ଗାଇଡ଼ଲାଇନ୍ ଦେବୁ, ଯଦ୍ୱାରା କି ତିନିଟା ଯାକ perimeter security, physical security in terms of ଯେଉଁ ମ୍ୟାନିଂ, ଆଉ ତୃତୀୟଟା ହେଲା ଆମର ଟେକ୍ନୋଲୋଜିକାଲ ଇଣ୍ଟରଭେନସନ୍। ପ୍ଲସ୍ ଆମ ତରଫରୁ ଆମର ପାଟ୍ରୋଲିଂ ଭେହିକଲ୍ ରେଗୁଲାରଲି ତାଙ୍କୁ କେମିତି ଟଚ୍ କରିବେ, ଆମେ ସବୁ ପାଟ୍ରୋଲିଂ ଭେହିକଲ୍ରେ GPS ଲଗାଇବୁ।
ସାର୍ କହିଲେ ମାନେ କେମିତି ସିକ୍ୟୁରିଟି ସିଷ୍ଟମ୍ କେମିତି ବଢ଼ାଯିବ, ଆଲାର୍ମ ସିଷ୍ଟମ୍ କେମିତି କରାଯିବ, ସିକ୍ୟୁରିଟି ରୁମ୍ରେ ସେନ୍ସର ଲଗାଯିବ କେଉଁ ଟାଇପ୍ର, ବାଉଣ୍ଡ୍ରି କେମିତି ବଢ଼ାଯିବ, ହାଇଟ୍, ସେ ସଜେସନ୍ ଦେଲେ। ଆଉ ହଁ, କ୍ୱାଲିଟି କ୍ୟାମେରା, ତାପରେ ପେଟ୍ରୋଲିଂ କେମିତି ବଢ଼େଇବେ ପେଟ୍ରୋଲିଂରେ, ସେସବୁ ସଜେସନ୍ ଦେଇଛନ୍ତି।
ଅସୁରକ୍ଷିତ ହୋଇପଡୁଛି କି ଆପାର୍ଟମେଣ୍ଟ? କାମକୁ ନୁହେଁ ସିସିଟିଭି। ଆପାର୍ଟମେଣ୍ଟ ଗୁଡ଼ିକର ଦୁର୍ବଳ ସୁରକ୍ଷା ବ୍ୟବସ୍ଥା ଲୁଟ୍ ପାଇଁ ଓ ଲୁଟେରା ନ ଧରାଯିବାର ଏକ ପ୍ରମୁଖ କାରଣ ବୋଲି କୁହାଯାଉଛି। କିଛି ଆପାର୍ଟମେଣ୍ଟରେ ନିମ୍ନମାନର ସିସିଟିଭି କ୍ୟାମେରା ଲାଗିଥିବାରୁ ସେଥିରେ ଲୁଟେରାମାନଙ୍କୁ ଚିହ୍ନିବା ମୁସ୍କିଲ ହେଉଛି। କିଛି ଆପାର୍ଟମେଣ୍ଟରେ ଆବଶ୍ୟକ ପରିମାଣର ସିକ୍ୟୁରିଟି ଗାର୍ଡ ନଥିବା ମଧ୍ୟ ଲୁଟ୍ର ଏକ ପ୍ରମୁଖ କାରଣ ପାଲଟୁଛି। ତେବେ କିଭଳି ଆପାର୍ଟମେଣ୍ଟ ଗୁଡ଼ିକରେ ସୁରକ୍ଷାକୁ ବଢ଼ାଯାଇପାରିବ ସେ ନେଇ ଟ୍ୱିନ୍ ସିଟି ପୋଲିସ କମିଶନର ଆପାର୍ଟମେଣ୍ଟରେ କର୍ମକର୍ତ୍ତାଙ୍କୁ ପରାମର୍ଶ ଦେଇଛନ୍ତି। ଆପାର୍ଟମେଣ୍ଟ ଗୁଡ଼ିକରେ ହାଇ କ୍ୱାଲିଟି କ୍ୟାମେରା ଲଗାଇବାକୁ ପରାମର୍ଶ ଦିଆଯାଇଛି। ଉଚ୍ଚ ପାଚେରୀ କରିବା ସହ ତୀକ୍ଷ୍ଣ ଲୁହା ଲଗାଅ, ତାଲିମପ୍ରାପ୍ତ ସିକ୍ୟୁରିଟି ଗାର୍ଡ ରଖିବାକୁ ପରାମର୍ଶ। ଭଲ ସିକ୍ୟୁରିଟି ଏଜେନ୍ସିକୁ ଆପାର୍ଟମେଣ୍ଟ ଦାୟିତ୍ୱ ଦିଆଯାଉ।
ଫ୍ଲାଟ୍ କବାଟରେ ମୋସନ ଡିଟେକ୍ଟର ଡିଭାଇସ୍ ଲଗାଅ, ଅଲାର୍ମ ସିଷ୍ଟମ ଲଗାଇବାକୁ ଗୁରୁତ୍ୱ ଦିଆଯାଇଛି।
ଏବଂ ସିକ୍ୟୁରିଟି ଯେଉଁମାନେ ଲଗାଉଛନ୍ତି, ଯେଉଁ ଆପାର୍ଟମେଣ୍ଟ ଓନର୍ ମାନେ, ସେମାନଙ୍କ ପାଇଁ ଆମେ ଗୋଟେ ରେଟିଂ ସିଷ୍ଟମ୍ କରିବୁ ଆମର କମିଶନରେଟ୍ ୱେବସାଇଟ୍ରେ, ସୋ that ସେମାନେ ଯେଉଁ ସିକ୍ୟୁରିଟି ଯିଏ ଦେଉଛନ୍ତି ତାଙ୍କୁ ଗୋଟେ ରେଟିଂ ଦେବେ। ଆମେ ଯେଉଁ ଗତକାଲି ଦେଖିଥିଲୁ ଯେ CCTV ଲାଗିଛି, କିନ୍ତୁ CCTVର ଯେଉଁ ଲୋକଟା ଆସିଲେ ଚିହ୍ନି ହେଉନି। ତେଣୁ ଆମେ ଯେଉଁ ଯେଉଁ ଆପାର୍ଟମେଣ୍ଟରେ ଭଲ କ୍ୱାଲିଟିର CCTV ରହିଛି, ସେଇ ଆପାର୍ଟମେଣ୍ଟ ଗୁଡ଼ାକର ଲିଷ୍ଟ ଆମେ ସେମାନଙ୍କୁ ଜଣାଇଦେବୁ, ସୋ that ସେମାନେ ସେଇ ଆପାର୍ଟମେଣ୍ଟ ଗୁଡ଼ାକ ଭିଜିଟ୍ କରିବେ।
ଆଜି ଯେଉଁ ସିପି କମିଶନର ନୂଆ ଚାର୍ଜ ନେଲା ପରେ, ଯେଉଁ ମୁଁ ଆମେ ରହିଲା ପରେ 10-12 ବର୍ଷ ଭିତରେ ଆଜି ପ୍ରଥମ ଥର ଦେଖିଲୁ କି ଆପାର୍ଟମେଣ୍ଟକୁ ଡାକିକିରି ଗୋଟେ ତାଙ୍କର କ'ଣ ରିକ୍ୱାରମେଣ୍ଟ ଅଛି ଏବଂ ପୋଲିସ କ'ଣ ନ ଦେଇପାରୁଛି ଏବଂ ପୋଲିସ ପାଖରୁ ଲୋକମାନେ କ'ଣ ଚାହୁଁଛନ୍ତି, ସେଇ ଜିନିଷ ଗୋଟେ ଭଲ ଏଲାବୋରେସନ୍ ହେଲା। ପାଖାପାଖି 2-3 ଘଣ୍ଟାର ଡିସ୍କସନ୍ ହେଲା। 2-3 ଘଣ୍ଟା ଡିସ୍କସନ୍ ଭିତରେ ସେ କିଛି ସଜେସନ୍ ଆମଠୁ ଆକ୍ସେପ୍ଟ କଲେ, ଆମେ ମଧ୍ୟ ତାଙ୍କଠୁ କିଛି ସଜେସନ୍ ନେଲୁ।
ଭୁବନେଶ୍ୱରରେ ବିଭିନ୍ନ ଥାନା ଅଧୀନରେ ପାଖାପାଖି 475ଟି ଆପାର୍ଟମେଣ୍ଟ ରହିଛି। ଗତ 6 ମାସ ମଧ୍ୟରେ ଅନେକ ଆପାର୍ଟମେଣ୍ଟରେ ସିରିଜ୍ ଲୁଟ୍ କରି କଳାକନା ବୁଲାଇ ସାରିଛନ୍ତି ଲୁଟେରା। ଲୁଟେରା ଧରାପଡ଼ିନଥିବା ବେଳେ କମିଶନରେଟ୍ ପୁଲିସର ତତ୍ପରତା ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ କିଛି ଆଶ୍ୱସ୍ତି ଆଣିଦେଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।